ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ମାର୍କେଟ ପରି କ୍ରିସ୍ପି କାବୁଲି ଚଣା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଆକୁ ଆପଣ ଅଧିକା ଦିନ ଯାଏ ଷ୍ଟୋର୍ କରି ରଖି ମଧ୍ୟ ଖାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ୍ରିସ୍ପି କାବୁଲି ଚଣା କରିବା ପାଇଁ ଏଠି ମୁଁ 1 କପ୍ କାବୁଲି ବୁଟକୁ ରାତି ସାରା ପାଣିରେ ଭେଦେଇକି ରଖିଥିଲି ଆଉ ଏଠି ଏଇଟା ଭେଦିକି ଭଲ ଭାବେ ଫୁଲି ଯାଇଛି। ତବେ ଆମେ ୟାକୁ ସିଝେଇବା। ସିଝେଇବା ପାଇଁ ଏଠି ମୁଁ କାବୁଲି ଚଣାକୁ ଭଲ ଭାବେ ଧୋଇକି ଗୋଟେ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ କିମ୍ବା ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏବେ ଆମେ ୟାକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏ ସିଝିବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି 2ଟା ହୁଇସିଲ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଅଟୋମେଟିକ୍ ପ୍ରେସର୍ ଯିବା ଯାଏ ଆକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଏଠି ପୁରା ପ୍ରେସର୍ ପଳେଇଛି। ଏବେ ଆମେ ଆକୁ ଖୋଲିକି ଦେଖିବା। କାବୁଲି ବୁଟ ଏଠି ଟିକେ ସିଝି ଯାଇଛି, କିନ୍ତୁ ଆକୁ ପୁରା ନରମ କରି ସିଝେଇବେନି। ତେଣୁ ତରକାରୀ କରିବା ପାଇଁ ଆକୁ ଆମେ ଯେତିକି ସିଝାନ୍ତି ତାଠାରୁ ଟିକେ କମ୍ ସିଝେଇବେ। ତ ଏଠି ଏଇଟା ପୁରା ପରଫେକ୍ଟ ଅଛି। ଏବେ ଆମେ ଆକୁ ଗୋଟେ କପଡ଼ାରେ ଦେଇ ଖେଳେଇ ନେବା। ଯେହେତୁ କାବୁଲି ବୁଟରେ ଏଠି ପାଣି ଲାଗିଛି, ତେଣୁ ଆକୁ ଛାଣିଲା ବେଳେ ଉପରକୁ ଛିଟକି ପାରେ, ସେଥିପାଇଁ ଆକୁ ଆମେ ଟିକେ ଶୁଖେଇ ନେବା। ତା ଦ୍ୱାରା ଛାଣିଲା ବେଳେ ସୁବିଧା ହେବ। ତ ଆକୁ ଏବେ ଆମେ କିଛି ସମୟ ଶୁଖିବାକୁ ରଖିଦେବା। 10ରୁ 15 ମିନିଟ୍ ପରେ ଏଠି କାବୁଲି ବୁଟ ଭଲ ଭାବେ ଶୁଖିଯାଇଛି। ଏଥିରେ ଆଉ ବିଲକୁଲ ବି ପାଣି ନାହିଁ। ତ ଏବେ ଆମେ ଆକୁ ଛାଣିବା ପାଇଁ ତେଲ ଗରମ କରିବା। ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ଏବେ ଆମେ ଏଥିରେ କାବୁଲି ବୁଟ ଦେଇଦେବା। ତେଲକୁ ମିଡ଼ିୟମ୍ ଗରମ କରିବେ ଆଉ ତାପରେ କାବୁଲି ବୁଟକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। ଏଠି ଦେଖନ୍ତୁ, ଗୋଟେ ଗୋଟେ କାବୁଲି ବୁଟ ଉପରକୁ ଭାସି ଆସିଲାଣି। ଏଠି ଆମର ସବୁଯାକ କାବୁଲି ବୁଟ ଉପରକୁ ଭାସି ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟିକେ କମ୍ କରିଦେବା, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଆଉ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। କିଛି ସମୟ ପରେ ଏଠି କାବୁଲି ବୁଟ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ କ୍ରିସ୍ପି ହେଇଛି ଆପଣ ଏଠି ଶୁଣିପାରୁଥିବେ। ଏବେ ଏଇ ସେମ୍ ପ୍ରୋସେସ୍ରେ ବାକି ବୁଟ ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଠି ଆମର ସବୁଯାକ ବୁଟ ଛାଣି ହେଇଯାଇଛି। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ କିମ୍ବା ଆକୁ ଆଉ ଟିକେ ଚଟପଟା କରିବା ପାଇଁ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ତ ପ୍ରଥମେ ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଚାମଚରୁ ଟିକେ କମ୍ ବା 1/4 ଟିସ୍ପୁନ୍ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର। ଶେଷରେ ଏଠି ମୁଁ କିଛି କଳା ଲୁଣ ଏଥିରେ ଦେଉଛି। କାବୁଲି ବୁଟକୁ ସିଝେଇଲା ବେଳେ ଆମେ ସେଥିରେ ଧଳା ଲୁଣ ଦେଇଥିଲେ, ତେଣୁ ଏଠି ମୁଁ ଆଉ ଧଳା ଲୁଣ ଦେଉନି, କେବଳ ଆବଶ୍ୟକ ଅନୁସାରେ କଳା ଲୁଣ ପକାଉଛି। ଯଦି ଆପଣ ସିଝେଇଲା ବେଳେ ଲୁଣ ଦେଇନଥିବେ, ତାହେଲେ ଏହି ସମୟରେ ଲୁଣ ଦେଇ ୟାକୁ ମିଶାଇ ନେବେ। ଆଉ ଯଦି ଆପଣ ଅଧିକା ମସଲା କରୁଥିବେ, ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବେ, ତାଦ୍ୱାରା ମସଲା ଭଲ ଭାବେ ମିଶିଯିବ। କିନ୍ତୁ ଏଠି ମୁଁ ଅଳ୍ପ ମସଲା ନେଇଛି ଆଉ ଆକୁ ଗ୍ରାଇଣ୍ଡ କରିବାକୁ ଅସୁବିଧା ହେବ, ସେଥିପାଇଁ ଆକୁ ମୁଁ ଏମିତି ହାତରେ ଗୋଳେଇକି ମିଶାଉଛି। ତ ଏଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଆକୁ ଏଇ ଫ୍ରାଏ କରି ରଖିଥିବା କାବୁଲି ଚଣାରେ ଦେଇ ଭଲ ଭାବେ ଗୋଳେଇକି ମିଶାଇବା। କାବୁଲି ଚଣା ଗରମ ଥିଲାବେଳେ ସେଥିରେ ମସଲାକୁ ଦେଇ ଗୋଳେଇ ନେବେ, ତାଦ୍ୱାରା ମସଲା କାବୁଲି ଚଣାରେ ଭଲ ଭାବେ ଲାଗିଯିବ। ତ ଏଠି ଆମର କ୍ରିସ୍ପି କାବୁଲି ଚଣା ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି ଜାଗାରେ ଷ୍ଟୋର୍ କରି ରଖି ଅଧିକା ଦିନ ଯାଇ ଖାଇପାରିବେ। ତେବେ ଆକୁ ଆପଣ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।